ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି। ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର, ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।